କୌଣସି ଅପରାଧିକ ଘଟଣାର ରିପୋର୍ଟିଂ କରୁଥିବା ସାମ୍ବାଦିକ କୋର୍ଟରେ ସାକ୍ଷୀ ଦେବେ। ଏଭଳି ସର୍କୁଲାର ଜାରି କରିଛି କ୍ରାଇମବ୍ରାଞ୍ଚ ପୁଲିସ। କୋର୍ଟରେ ଭିଡିଓ ଫୁଟେଜକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ ଗ୍ରହଣ କରାଯାଉଥିବାରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି ହୋଇଛି, ଯାହାକୁ ନେଇ ଉପୁଜିଛି ବିବାଦ। ଘଟଣାସ୍ଥଳରେ କାମ କରୁଥିବା ବେଳେ ଇଲେକ୍ଟ୍ରୋନିକ୍ସ ମିଡିଆର କୌଣସି ସାମ୍ବାଦିକ ବା ଭିଡିଓ ଜର୍ଣ୍ଣାଲିଷ୍ଟଙ୍କ କ୍ୟାମେରାରେ ଅପରାଧ ଘଟଣା ରେକର୍ଡ ହୋଇଥିଲେ କୋର୍ଟରେ ପ୍ରମାଣ ହିସାବରେ ଦାଖଲ କରାଯିବ। ଅପରାଧର ସିସିଟିଭି ଫୁଟେଜକୁ ପ୍ରମାଣ ଭାବେ କୋର୍ଟରେ ଦାଖଲ କରାଯିବ। ବୈଦ୍ୟୁତିକ ଗଣମାଧ୍ୟମ ଅପରାଧ ଘଟଣାର ଭିଡିଓ ଉତ୍ତୋଳନ କରିଥିଲେ ପ୍ରମାଣ ଭାବେ ଦାଖଲ କରିବେ। ସିସିଟିଭି ଫୁଟେଜ ବା ଭିଡିଓ ଯାହା ପାଖରେ ଥିବ ତାଙ୍କୁ ଘଟଣାରେ ସାକ୍ଷ୍ୟ ଦେବାକୁ ପଡ଼ିବ। କୋର୍ଟରେ ତାଙ୍କୁ ସାକ୍ଷୀ ଭାବେ ଘଟଣା ବାବଦରେ ଜେରାର ସାମ୍ନା କରିବାକୁ ପଡ଼ିପାରେ। ଏପରିକି ସିଆରପିସିର ଧାରା 161ରେ ତାଙ୍କ ବୟାନ ରେକର୍ଡ ହେବ। ହେଲେ କ୍ରାଇମବ୍ରାଞ୍ଚ ପୁଲିସର ଏଭଳି ସର୍କୁଲାରକୁ ନେଇ ପ୍ରତିବାଦ ଆରମ୍ଭ ହୋଇଛି। ନିଜ ସାମ୍ବାଦିକ ଦାୟିତ୍ୱର ନିର୍ବାହ କରି ଅନେକ ସମୟରେ ସାମ୍ବାଦିକମାନେ ସତ୍ୟକୁ ଲୋକଙ୍କ ସାମ୍ନାକୁ ଆଣିଥାନ୍ତି। ନିଜ ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଘଟଣାର ଅନାଲୋଚିତ ଦିଗ ସାମ୍ନାକୁ ଆଣିବାରେ ଏମାନଙ୍କ ପ୍ରମୁଖ ଭୂମିକା ରହିଥାଏ। କେଉଁଠି ନିଆଁ ଜଳୁଥାଏ ତ ପୁଣି କେଉଁଠି ଗୁଳି ଫୁଟୁଥାଏ, ତଥାପି ସାମ୍ବାଦିକ ଦାୟିତ୍ୱରୁ ପଛକୁ ହଟି ନଥାନ୍ତି। ସାମ୍ବାଦିକମାନେ ବିଶେଷ ଭାବରେ ଇଲେକ୍ଟ୍ରୋନିକ୍ସ ମିଡିଆରେ ଜଣେ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କ ଦାୟିତ୍ୱ ଢେର ଅଧିକ, କାରଣ ଆପଣ କହୁଥିବା କଥାଟିକୁ ଟିଭି ପରଦାରେ ଦେଖାଇବାକୁ ହୋଇଥାଏ। ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଜଣେ ସାମ୍ବାଦିକଙ୍କ କିଛି ସ୍ୱତନ୍ତ୍ର ଅଧିକାର ମଧ୍ୟ ରହିଛି। ଏପରି ସ୍ଥିତିରେ ସାମ୍ବାଦିକମାନଙ୍କୁ ଅଯଥାରେ ହଇରାଣ କରାନଯାଉ ବୋଲି ଦାବି ଉଠିଛି, କାରଣ ଏହା ସେମାନଙ୍କୁ ଦାୟିତ୍ୱ ନିର୍ବାହ କରିବାରେ ବାଧକ ସାଜିବ। କୋର୍ଟ କଚେରୀ ଦୌଡ଼ି ଦୌଡ଼ି ସମୟ ବର୍ବାଦ ହେବ ବୋଲି ବରିଷ୍ଠ ସାମ୍ବାଦିକମାନେ କହିଛନ୍ତି।
ମୋତେ ଲାଗୁଛି ଇଏ ସାମ୍ବାଦିକତାର ଯେଉଁ ସ୍ପିରିଟ୍ ଅଛି ତାକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରତିହତ କରିବ। କାରଣ ସାମ୍ବାଦିକମାନଙ୍କୁ ଆପଣମାନେ ଆଉ ନ୍ୟୁଜ୍ ସଂଗ୍ରହ କରିବାରେ ଦେଖିବେନି, କୋର୍ଟ କଚେରୀରେ ବୁଲୁଥିବେ ସେମାନେ ସାକ୍ଷୀ ଦେବାରେ।
କ୍ରାଇମବ୍ରାଞ୍ଚର ଏଭଳି ଗୋଟେ ସାର୍କୁଲାର ଆକ୍ଚୁଆଲି ଦେଇପାରିବ ନାହିଁ, କାହିଁକିନା ସାମ୍ବାଦିକ ଯେତେବେଳେ ଯାହା କରୁଛି, ଯାହା ରିପୋର୍ଟିଂ କରୁଛି, ଯାହା ଫଟୋ ନେଉଛି, ଯାହା ସବୁ କରୁଛି, ତାର ଗୋଟେ ଦାୟିତ୍ୱ ଅଛି, ସାମ୍ବାଦିକତାର ଦାୟିତ୍ୱ। ଯଦି ଅଦାଲତ ଚାହିଁବ ଏ ରିପୋର୍ଟ ଦେଖିବା ପାଇଁ ବା ଡାକିବ, ସିଏ ଗୋଟେ ଭିନ୍ନ କଥା ହେବ।
ଯଦି ଗୋଟେ କ୍ରିମିନାଲକୁ ଧରିବା ପାଇଁ ଯଦି ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ ନା কোনো ଇଲେକ୍ଟ୍ରୋନିକ୍ ଯାହାକୁ ଏ ସୁବିଧା ଅଛି ତାର ପ୍ରୟୋଗ ହେଉଛି, ଗୋଟେ କ୍ରିମିନାଲକୁ ଧରିବା ପାଇଁ ଏଇଟା ସମାଜରେ ଗୋଟେ ଲୋକର ଦାୟିତ୍ୱ, ସାମାଜିକ ଦାୟିତ୍ୱ। ଆର୍ ଏଇଟା ଗ୍ରହଣ କରିବା କଥା ଖୁସିରେ, ଏଇଠି ଗୋଟେ ଚିନ୍ତା ହେବା କଥା ନୁହେଁ।